ଚାନ୍ଦବାଲି ବିଲନୂଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଚାରିବଖରା ଘର ସାଙ୍ଗକୁ ପୋଡ଼ିଗଲେ 5ଟି ଗୋରୁ। ବିଲନୂଆ ଗାଁର ଅଜୟ ନାୟକ, ବିଜୟ ନାୟକ ଏବଂ ରାଜେନ୍ଦ୍ର ନାୟକଙ୍କ ଘରେ ଲାଗିଥିଲା ଏହି ନିଆଁ। ତେବେ ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଲକ୍ଷାଧିକ ଟଙ୍କାର ଧାନ, ଚାଉଳ ସହ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଅଗ୍ନିବିପନ୍ନଙ୍କୁ ସାହାଯ୍ୟ କରିବାକୁ ଗାଁ ଲୋକଙ୍କ ପକ୍ଷରୁ ଦାବି ହୋଇଛି। ନିର୍ମାଣ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ଗଣଧାରଣା। ବ୍ୟାସନଗର ପୌରାଞ୍ଚଳ କୋର୍ଟ ଛକଠାରେ ଥିବା ଯୁଗ୍ମ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଆହ୍ୱାନ କ୍ରମେ ଏହି ଧାରଣା ଦିଆଯାଇଥିଲା। ଆଇଏନ୍ଟିୟୁସି ପକ୍ଷରୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକୀପତ୍ର ପ୍ରଦାନ କରାଯାଇଛି ଏବଂ ନିର୍ମାଣ ଶ୍ରମିକଙ୍କ ରେଜିଷ୍ଟ୍ରେସନ, ନବୀକରଣ, କରୋନା ସହାୟତା ସମେତ ପ୍ରାୟ 11 ଦଫା ଦାବିରେ ଏହି ଧାରଣା ଦିଆଯାଇଛି ବୋଲି ଆଇଏନ୍ଟିୟୁସି ଜିଲ୍ଲା ସାଧାରଣ ସମ୍ପାଦକ ନୃସିଂହ ପହି କହିଛନ୍ତି।
ଆପଣମାନେ ଜାଣିଛନ୍ତି, ଆଜି ନିର୍ମାଣ ଶ୍ରମିକ ସହାୟତା ଆଜି ଦିଗହରା ହୋଇଯାଇଛି। ଆମ ଜିଲ୍ଲାରେ ନିର୍ମାଣ ଶ୍ରମିକ 1,36,000 ଯେତେବେଳେ କରୋନା ସମୟରେ ପଞ୍ଜୀକୃତ ହୋଇଥିଲା ବେଳେ ଆଙ୍କୁ 1500 ଟଙ୍କା ଲେଖାଏଁ 56,400 ଲୋକଙ୍କ ପାଇଁ, ନିର୍ମାଣ ଶ୍ରମିକମାନଙ୍କ ପାଇଁ 56,400 ଲୋକଙ୍କ ପାଇଁ ଆସିଥିଲା 1500 ଟଙ୍କା ସହାୟତା। ଆଉ 75,000 ସହାୟତା ରାଶିରୁ ପାଇବାରୁ ବଞ୍ଚିତ ହୋଇଥିଲେ। ଏହାର କାରଣ ହେଉଛି, ଦୀର୍ଘ 2 ବର୍ଷରୁ ଅଧିକ ଦିନ ଧରି ଯେଉଁମାନେ ପଞ୍ଜୀକରଣ କରି ନବୀକରଣ କରିନଥିଲେ, ଏ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଇଏ ବନ୍ଦ କରିଦେଇଥିଲେ। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ଏମାନେ ମନୋମୁଖୀ ଭାବରେ ନବୀକରଣ କରିନଥିଲେ, ଯେଉଁଥିପାଇଁ 75,000 ଶ୍ରମିକ ଆଜି ନବୀକରଣ ନ କରିପାରି ଆଜି ବଞ୍ଚିତ ହୋଇଛନ୍ତି 1500 ଟଙ୍କା ପାଇବାରେ।
ସେମାନେ ନିର୍ମାଣ ଶ୍ରମିକଙ୍କୁ ଦିଆଯାଉଥିବା କିଛି ସୁବିଧା ସୁଯୋଗ ଉପରେ ସେମାନେ ଆଜି ଆମ କାର୍ଯ୍ୟାଳୟ ପରିସରରେ ବସି କରୁଛନ୍ତି ଧାରଣା ଏବଂ ସେ ଏହି ସମ୍ବନ୍ଧୀୟ ଏକ ବିଜ୍ଞପ୍ତି, ନୋଟିସ୍ କାଲି ଆମ କାର୍ଯ୍ୟାଳୟକୁ ପ୍ରଦାନ କରିଥିଲେ। ତ ଏହା ଏବେ ନାହିଁ, ବହୁତ ଦିନରୁ ଚାଲି ଆସିଛି ଯେ ସେମାନେ ଆମ କାର୍ଯ୍ୟାଳୟ ହତା ମଧ୍ୟରେ ରହି ଏହା କରୁଛନ୍ତି। ଯେହେତୁ ରୋଡ଼ ଉପରେ ଆଉ ସେମାନଙ୍କୁ ଜାଗା ନାହିଁ, ହାଇୱେ ବି ରହୁଛି, ସେଥିଲାଗି କରୁଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ଯାଜପୁରରୁ ଆସିଛି ଏମିତି ସାଂଘାତିକ ଅଭିଯୋଗ। କରୋନା ମହାମାରୀ ବେଳେ ଦୀର୍ଘ 10 ମାସ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିବାରୁ ସ୍କୁଲ ଫି ହ୍ରାସ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଥିଲା। କିନ୍ତୁ ଏହା ସତ୍ତ୍ୱେ ନ୍ୟାୟାଳୟର ନିୟମ ଅବମାନନା କରି ଫି ଛାଡ଼ କରୁନାହାନ୍ତି ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ତେଣୁ ଅଭିଭାବକଙ୍କ ସମେତ ବିଭିନ୍ନ ସଂଘ ମିଳିତ ଭାବେ ଏକ ସଭା ହୋଇଯାଇଛି। ସଭାରେ ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି, ଯେଉଁ ଜିଲ୍ଲାରେ ଫି ଛାଡ଼ କରୁନାହାନ୍ତି ସେ ସ୍ଥାନରେ ଅଭିଭାବକ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବା ଦରକାର। ଏହାସହ ବ୍ଲକ ଶିକ୍ଷା ଅଧିକାରୀ ଉଚ୍ଚ ନ୍ୟାୟାଳୟର ନିୟମକୁ କାର୍ଯ୍ୟକାରୀ କରାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବାହାଘର ଭୋଜି ଖାଇ 12 ଜଣ ଅସୁସ୍ଥ। ସମସ୍ତ ଅସୁସ୍ଥ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି। ଏମିତି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା କେଲିଆ ଗାଁରେ। ଗାଁର ମା ପରଦେଶିଆଣୀ ମେଲୋଡି ବାଜାର ଡ୍ୟାନ୍ସର ସମେତ 22 ଜଣ ବାଜାବାଲା ଜୁନାଗଡ଼ ଥାନା ବାଲିଛଡ଼ା ଗାଁରୁ ନୂଆଗଡ଼କୁ ବରଯାତ୍ରୀରେ ଯାଇଥିଲେ। ତେବେ ସେଠାରେ ଖାଇବା ପରେ ସେମାନଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପରେ ସମସ୍ତଙ୍କୁ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତ ସସିଲୋ ଚକମଧୁପୁର ବଜାରରେ ଗ୍ୟାସ୍ ଟାଙ୍କି ଫାଟି ବ୍ୟବସାୟୀ ଗୁରୁତର। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଶରତ ଚା ଦୋକାନରେ ଚା କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗି ଫାଟି ଯାଇଥିଲା। ଟାଙ୍କି ନିଆଁରେ ଦୁଇ ବଖରା ଘର ପୋଡ଼ିଯାଇଥିବା ବେଳେ ସେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ପରେ ଘଟଣାସ୍ଥଳରେ କୁଆଁପଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବ୍ୟାଙ୍କଗୁଡ଼ିକର ଘରୋଇକରଣ ବିରୋଧରେ ବିକ୍ଷୋଭ। ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ପୁରୀ ଶାଖା ପକ୍ଷରୁ ଏହି ବିକ୍ଷୋଭ କରାଯାଇଛି। ଆଗାମୀ 15 ଓ 16 ତାରିଖରେ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ସଫଳ କରିବା ପାଇଁ ଜନସାଧାରଣଙ୍କ ସହଯୋଗ ଲୋଡ଼ିଛି United Forum of Bank Union. ଅଭିଯୋଗ ଅନୁଯାୟୀ, କେନ୍ଦ୍ର ସରକାର ଗତ ବଜେଟ୍ରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଘରୋଇକରଣ କରିବାକୁ ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ଭାରତୀୟ ବ୍ୟାଙ୍କଗୁଡ଼ିକ କେତେକ ମୁଷ୍ଟିମେୟ ପୁଞ୍ଜିପତିଙ୍କ ହାତକୁ ଚାଲିଯିବ। ଲୋକମାନେ ଯେଉଁ ଟଙ୍କା ବ୍ୟାଙ୍କରେ ଜମା କରିଛନ୍ତି, ତାହା ସୁରକ୍ଷିତ ରହିବ ନାହିଁ। ସେହିଭଳି ଘରୋଇକରଣ ଫଳରେ ଆହୁରି ଦୁର୍ନୀତି ବୃଦ୍ଧି ପାଇବା ସହ ବ୍ୟାଙ୍କଗୁଡ଼ିକର ଅନାଦେୟ ଋଣ ପରିମାଣ ବଢ଼ିବ। କେନ୍ଦ୍ର ସରକାର ନିଜର ସ୍ୱାର୍ଥ ପାଇଁ କୋଟି କୋଟି ଲୋକଙ୍କ ସଞ୍ଚୟକୁ ବିପଦରେ ପକାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଫୋରମ୍ କହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।